ଆସନ୍ତାକାଲି ଚନ୍ଦ୍ରଗ୍ରହଣ। ଶୁକ୍ରବାର ରାତି 10ଟା 37ରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ଏବଂ ଏହା ଭୋର 2ଟା 42 ମିନିଟ୍ରେ ସର୍ବମୋକ୍ଷ ହେବ। ପ୍ରାୟ 4 ଘଣ୍ଟା ଧରି ଆକାଶରେ ଚାଲିବ ଏହି ମହାଜାଗତିକ ଘଟଣା। ତେବେ ଆସନ୍ତାକାଲି ହେଉଥିବା ଚନ୍ଦ୍ରଗ୍ରହଣ ଆଂଶିକ ଚନ୍ଦ୍ରଗ୍ରହଣ ହେବ।
ପୂର୍ଣ୍ଣିମାରେ ଫିକା ହେବ ଜହ୍ନ। ପୃଥିବୀ ଦେଖିବ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଶୁକ୍ରବାର ରାତି 10ଟା 37ରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ଓ ଏହା ଭୋର 2ଟା 42 ମିନିଟ୍ରେ ସର୍ବମୋକ୍ଷ ହେବ। ଏହା ସହ ଶେଷ ହେବ ଚନ୍ଦ୍ରଗ୍ରହଣ। ପ୍ରାୟ 4 ଘଣ୍ଟା ଧରି ଆକାଶରେ ଚାଲିବ ଏହି ମହାଜାଗତିକ ଘଟଣା। ଚନ୍ଦ୍ରଗ୍ରହଣ ହୁଏ କାହିଁକି? ମହାକାଶରେ ସୂର୍ଯ୍ୟ ଚାରିପଟେ ପୃଥିବୀ ଓ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି। ବେଳେବେଳେ ସୂର୍ଯ୍ୟ ସହ ଅନ୍ୟ ଦୁଇଟି ପିଣ୍ଡ ଏକ ସମତଳ ଓ ସରଳ ରେଖାରେ ରହିଲେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ହୋଇଥାଏ।
ଏହି ମହାଜାଗତିକ ପିଣ୍ଡମାନେ ବୁଲିବା ସମୟରେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ଏକ ସମତଳ ଓ ସରଳ ରେଖାରେ ରହିଲେ ଚନ୍ଦ୍ରଗ୍ରହଣ ହୋଇଥାଏ। ଅର୍ଥାତ୍ ପୃଥିବୀର ଛାଇ ପଡ଼ୁଥିବା ଅଞ୍ଚଳ ଦେଇ ଚନ୍ଦ୍ର ଗତି କରିଥାଏ।
2020 ମସିହାର ପ୍ରଥମ ଚନ୍ଦ୍ରଗ୍ରହଣ 10 ତାରିଖ ରାତି ଏବଂ 11 ତାରିଖ ଭୋରରେ ଘଟିବାକୁ ଯାଉଛି। ରାତି 10ଟା 37 ମିନିଟ୍ରୁ ଆରମ୍ଭ ହୋଇ ଉପଛାୟାଟି ଧୀରେ ଧୀରେ ଆଗକୁ ବଢ଼ିବ ଏବଂ ପ୍ରାୟ 95% ଘୋଡ଼ାଇ ଦେଲା ପରେ ପୁଣି ଧୀରେ ଧୀରେ ସେଇ ଉପଛାୟାଟି ଅପସରିଯିବ ଏବଂ ରାତି 2ଟା 43 ମିନିଟ୍ ବେଳକୁ ସେ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଯିବ।
ମହାକାଶରେ ପୃଥିବୀର ଦୁଇଟି ଛାଇ ସୃଷ୍ଟି ହୋଇଥାଏ। ଉପଛାୟା ହାଲୁକା କଳା ହୋଇଥିବା ବେଳେ ଛାୟା ଗାଢ଼ କଳା ହୋଇଥାଏ। ଛାୟା ଅଞ୍ଚଳ ଦେଇ ଚନ୍ଦ୍ର ଗତି କଲେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୋଇଥାଏ ଓ ଉପଛାୟା ଅଞ୍ଚଳରେ ଗତି କଲେ ଆଂଶିକ ଚନ୍ଦ୍ରଗ୍ରହଣ ହୁଏ। ଆସନ୍ତାକାଲି ହେଉଥିବା ଚନ୍ଦ୍ରଗ୍ରହଣ ଆଂଶିକ ଚନ୍ଦ୍ରଗ୍ରହଣ, କାରଣ ଚନ୍ଦ୍ର ପୃଥିବୀର ଉପଛାୟା ଅଞ୍ଚଳ ଦେଇ ଗତି କରିବ। ଫଳରେ ହାଲୁକା ଫିକା ଦେଖାଯିବ ପୂର୍ଣ୍ଣିମା ଚନ୍ଦ୍ର।
ଏଇଟା ଆମର ଓଡ଼ିଶା ତଥା ଭାରତର ସବୁ ଜାଗାରେ ଦେଖାଯିବ। ଏସିଆ, ୟୁରୋପ, ଆଫ୍ରିକାର କିଛି ଅଞ୍ଚଳ ମଧ୍ୟ ଏଇଟା ଦେଖାଯିବ। କିନ୍ତୁ କଥା ହେଲା ଯେ ଉପଛାୟାଟି ଯେହେତୁ ଖୁବ୍ ଫିକା ରଙ୍ଗର, ତାକୁ ଖାଲି ଆଖିରେ ଦେଖିବା ଟିକେ କଷ୍ଟକର ହେବ। କାରଣ ସାଧାରଣତଃ ଉପଛାୟାଟି ବହୁତ ଫିକା ଥାଏ। କିନ୍ତୁ ଯଦି ଆକାଶ ସମ୍ପୂର୍ଣ୍ଣ ମେଘମୁକ୍ତ ରହିବ, ପରିଷ୍କାର ଥିବ, ଆମେ ଯଦି ଲକ୍ଷ୍ୟ କରିବା ତାହେଲେ ଗୋଟେ ଖୁବ୍ ପତଳା ହାଲକା ରଙ୍ଗର ଛାଇଟା ଆଗକୁ ବଢ଼ିବାର ଆମେ ଲକ୍ଷ୍ୟ କରିପାରିବା, ଯାହାକୁ ଖାଲି ଆଖିରେ ହେଉ ବା ସାଧାରଣ ଦୂରବୀକ୍ଷଣ ହେଉ ବା ଆମର ବାଇନାକୁଲରେ ମଧ୍ୟ ଦେଖିହେବ।
ଏହି ଚନ୍ଦ୍ରଗ୍ରହଣ ଓଡ଼ିଶା ସମେତ ଭାରତ ତଥା ବିଶ୍ୱର ବିଭିନ୍ନ ଅଞ୍ଚଳରେ ଦୃଶ୍ୟମାନ ହେବ। ଆକାଶ ମେଘମୁକ୍ତ ରହିଲେ ଏହା ଖାଲି ଆଖିରେ ଦେଖିହେବ। ଚଳିତ ବର୍ଷ ଚାରିଟି ଚନ୍ଦ୍ରଗ୍ରହଣ ଓ ଦୁଇଟି ସୂର୍ଯ୍ୟପରାଗ ଦେଖାଯିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।